ଯେମିତିକି ଆପଣ ଜାଣନ୍ତି, ବର୍ତ୍ତମାନ କ୍ରିକେଟ ଦୁନିଆରେ ଏସିଆ କପ୍ର ଖୁମାର ଚାଲିଛି। ଚଳିତ ଏସିଆ କପ୍ରେ ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକ ଢଙ୍ଗରେ ଶେଷ ହୋଇଥିଲା ବେଳେ ଆସନ୍ତା 17 ତାରିଖ ତଥା ରବିବାର ଫାଇନାଲ ମ୍ୟାଚ୍ ଖେଳାଯିବ। 2023 ଏସିଆ କପ୍ର ଫାଇନାଲ ମ୍ୟାଚ୍ ପାଇଁ ଭାରତ ଏବଂ ଶ୍ରୀଲଙ୍କା କ୍ୱାଲିଫାଏ କରିଛନ୍ତି। କିନ୍ତୁ ଏହି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଯଦି କୌଣସି ଜିନିଷ କନସିଷ୍ଟେଣ୍ଟ ରହିଛି, ତାହା ହେଉଛି ବର୍ଷା। ଏମିତି କୌଣସି ମ୍ୟାଚ୍ ନଥିଲା ଯେଉଁଥିରେ କି ବର୍ଷା ତାର ପ୍ରଭାବ ଛାଡ଼ିନଥିଲା। ଏମିତିରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବର୍ଷା ପାଇଁ ଯଦି ଏସିଆ କପ୍ର ଫାଇନାଲ ମ୍ୟାଚ୍ ବାତିଲ କରାଯାଏ, ତାହେଲେ ଚାମ୍ପିୟନ ଭାବରେ କେଉଁ ଦଳକୁ ଘୋଷଣା କରାଯିବ? ତେବେ ଏଠାରେ କହିଦେବାକୁ ଚାହିଁବୁ, ଯଦି ଫାଇନାଲ ମ୍ୟାଚ୍ ବାତିଲ ହୁଏ, ତାହେଲେ ଦୁଇ ଦଳକୁ 2023ର ଏସିଆ କପ୍ରେ ଯୁଗ୍ମ ବିଜେତା ଭାବରେ ଘୋଷଣା କରାଯିବ। ଶ୍ରୀଲଙ୍କା ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 17 ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସୂଚନାଯୋଗ୍ୟ ଯେ ଚଳିତ ଏସିଆ କପ୍ରେ ବର୍ଷା ତାର କାୟା ବିସ୍ତାର କରିଥିଲେ ମଧ୍ୟ କେବଳ ଗୋଟିଏ ମ୍ୟାଚ୍ ରଦ୍ଦ କରାଯାଇଥିଲା ବେଳେ ଅନ୍ୟ ମ୍ୟାଚ୍ଗୁଡ଼ିକ ଡକୱର୍ଥ ଲୁଇସ୍ ନିୟମ ଆଧାରରେ ଶେଷ ହୋଇଛି। ସେହିପରି ଏସିଆ କପ୍ର ଇତିହାସକୁ ଦେଖିଲେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 22 ଥର ମୁକାବିଲା ହୋଇଛି, ଯେଉଁଥିରେ ଉଭୟ ଦଳ ସମାନ ସଂଖ୍ୟକ 11ଟି ଲେଖାଏଁ ମ୍ୟାଚ୍ ନିଜ ନାମରେ କରିଛନ୍ତି। ତେବେ 2023 ଏସିଆ କପ୍ରେ ଦୁଇ ଦଳର ସମୀକରଣ ଦେଖିଲେ ନିଶ୍ଚିତ ରୂପରେ ଭାରତର ପଲା ଭାରି ରହିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।